ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଭୋଗରାଇର ଜଣେ ଅବସରପ୍ରାପ୍ତ ଶିକ୍ଷକ ରାଧାବିନୋଦ ଦାସଙ୍କ ଚେତାବନୀ ମୂଳକ ବୟାନ ଯେ ଭୋଗରାଇରେ ବିଶେଷ କୌଣସି ଉନ୍ନତିମୂଳକ କାମ ହୋଇନାହିଁ, ଏପରିକି ସକ୍ଷମ ହୋଇପାରୁଥିବା ଚମଡ଼ା କାରଖାନା ମଧ୍ୟ ବନ୍ଦ କରି ଦିଆଗଲା, ଏପରିକି ଛୁଞ୍ଚି କାରଖାନା ମଧ୍ୟ ହୋଇପାରିଲା ନାହିଁ। ସବୁ ପ୍ରତିଶ୍ରୁତି କେବଳ ପାଣି ଫୋଟକା ଭଳି ଦର୍ଶାଇଛନ୍ତି। ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀ ସତ୍ୟ ଶିବ ଦାସ ହେଲେ ଭୋଗରାଇରେ ବହୁବିଧ ଉନ୍ନତି ହେବ ବୋଲି ଦର୍ଶାଇଛନ୍ତି ଶ୍ରୀଯୁକ୍ତ ଦାସ। ଅନ୍ୟପଟେ କେବଳ ମହୋଦୟ ସତ୍ୟଶିବଙ୍କ ଦାସ ବ୍ୟତୀତ ଅଧିକାଂଶ ଜାତୀୟ କଂଗ୍ରେସ ଦଳରୁ ଦଳ ଡିଆଁ ପର୍ବରେ ଡେଇଁକରି ଭୋଗରାଇ ବିଧାନସଭାକୁ ଯାଇଛନ୍ତି ବୋଲି ଭୋଗରାଇ ଭୋଟରଙ୍କ ମତ। ତେବେ ଏମିତି ଦଳ ଡିଆଁ ପର୍ବ ହେଲେ ଲୋକେ କାହା ଉପରେ ଭରସା କରିବେ? ଯଦି ଜଣେ ନିଜ ଦଳରେ ସ୍ଥିର ନୁହଁ, ଦଳ ସହ ବିଶ୍ୱାସଘାତକତା କରି ଅନ୍ୟ ଦଳ ସହ ମିଶନ୍ତି, ତେବେ ଆଗାମୀ ଭବିଷ୍ୟତରେ ସାଧାରଣ ଜନତା ଓ ସମାଜ ପାଇଁ କ'ଣ ବିକାଶ କରିପାରିବେ? ଅଥବା ସାଧାରଣ ଜନତା ସହ ବିଶ୍ୱାସଘାତକତା ନ କରିବେ କ'ଣ ବିଶ୍ୱାସ ବୋଲି ଭୋଟରଙ୍କ ବକ୍ତବ୍ୟ।
ପରିଚୟଟା ଟିକେ ଦେବେ।
ମୁଁ ଦେବେନ୍ଦ୍ର ପାତ୍ର, ସମସ୍ତେ ମୋତେ ବାବୁଲି ନାଁରେ ଡାକନ୍ତି। ଘର ବାଟସରିଷା।
ଆଚ୍ଛା, ଆଉ ଅଳ୍ପ ଦିନ ପରେ ଆମର ନିର୍ବାଚନ, ଆଉ କେଉଁ ଦଳକୁ ଆପଣ ଅଧିକ ଚାହୁଁଛନ୍ତି, କେଉଁ ଦଳ ଭଲ ବୋଲି ଆପଣ ମନେ କରୁଛନ୍ତି ବା କେଉଁ ନେତା ବିଷୟରେ ଆପଣଙ୍କ କ'ଣ ମତ ଅଭିମତ ଅଛି ଟିକେ ଦର୍ଶେଇବେ।
ଆଗରୁ ମୁଁ ଅଲଗା ଦଳରେ ଥିଲି, କିନ୍ତୁ ଆଜକୁ ଏଇ ଆମର ଇଂରାଜୀ ନବବର୍ଷ ବା ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ରାସ୍ତାରେ ଚାଲୁଥିବା ସମୟରେ ଆମର ଆଶିଷ ପାତ୍ର ମହୋଦୟ ବାବୁଙ୍କର ଏଇ ଯେ ପୋଷ୍ଟରରେ ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର ଅବଶ୍ୟ ୟା ତା ପାଖରୁ ପଚାରି ଆଶିଷ ପାତ୍ର ବାବୁଙ୍କ ସମ୍ବନ୍ଧରେ ଶୁଣିଲି ଯେ ବ୍ୟକ୍ତିର ବହୁତ ବ୍ୟକ୍ତିତ୍ୱ ରହିଛି, ଲୋକଟି ବହୁତ ଭଲ। ତାଙ୍କ ପ୍ରଭାବରେ ପ୍ରଭାବିତ ହେଇକିରି ମୁଁ ଆଉ ସେଇ କଂଗ୍ରେସ ଦଳକୁ, ସିଏ କଂଗ୍ରେସରେ ହାତ ଚିହ୍ନ ନେଇ ପ୍ରଚାର କରୁଥିଲେ, ମୁଁ ସେଇ ବ୍ୟକ୍ତିର ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ ବା ଆଦରି ନେଇଥିଲି ଯେ କଂଗ୍ରେସକୁ ହିଁ ଭୋଟ ଦେବି। କିନ୍ତୁ ଆଗରୁ ଅଲଗା ଦଳରେ ଥିଲି, କିନ୍ତୁ ଏବେ କିଛି ଦିନ ହେଲା ମୁଁ ଶୁଣିବାକୁ ମିଳୁଛି ଯେ ଆଶିଷ ପାତ୍ର ମହୋଦୟ ବାବୁ ଏବେ ବିଜେପିକୁ ଚାଲି ଯାଇଛନ୍ତି ଏବଂ ବିଜେପିରେ ଭୋଟ ଦେବା ପାଇଁ କହୁଛନ୍ତି। ମୋତେ ବଡ଼ ଦୁଃଖ ଲାଗିଲା ଏବଂ ମୁଁ ଗୋଟେ ମାନସିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଏବଂ ଭିତରେ ଭିତରେ ମଧ୍ୟ ମୁଁ ଚିନ୍ତା କରୁଛି ଯେ ଆଜିକାଲି ଲୋକ ନେତାମାନଙ୍କର ତ କଥା ଠିକ୍ ନାହିଁ, ଆଜି ଏ ଦଳରେ କାଲି ସେ ଦଳରେ, ଆଉ ଆମେ ବି କ'ଣ କରିବୁ? ମୁଁ ଆଗରୁ ଅଲଗା ଦଳରେ ଥିଲି, ଏବେ 2 ମାସ ପୂର୍ବରୁ ଆଶିଷ ପାତ୍ର ବାବୁଙ୍କ ପାଇଁକିରି କଂଗ୍ରେସ ଦଳକୁ ପୁରା ଏକଦମ ଖୁସି ମନରେ ସ୍ଥିର କରିନେଇଥିଲି ଯେ ଏଇ ଦଳରେ ଭୋଟ ଦେବି। ବର୍ତ୍ତମାନ ସେଇ ବାବୁ ଛାଡ଼ି ଦେଇକିରି ବିଜେପିରେ। ବର୍ତ୍ତମାନ ମୁଁ ଆଉ କେଉଁ ଦଳକୁ ଭୋଟ ଦେବି ମୁଁ ବର୍ତ୍ତମାନ ଆଉ ସ୍ଥିର କରିପାରିନି, ମୁଁ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ତେଣୁ ଏଇ ନେତାମାନଙ୍କର ଏଇ ଯେଉଁ ଆଜି ଏ ଦଳରେ କାଲି ସେ ଦଳରେ, ଆଜି କଂଗ୍ରେସରେ କାଲି ପଳେଇଥିବେ ଆପକୁ, କାଲି ପଳେଇଥିବେ ଆମ ଓଡ଼ିଶାକୁ TMC ଆସିଥିବ, TMCକୁ ଡେଇଁ ପଡ଼ିଥିବେ। ମୁଁ ବି ସେଇରକମ ବେଙ୍ଗ ଭଳିଆ ଡିଆଁ ଡିଇଁ କରିକିରି ଆମର ଏଇ ଗାଁ ସାହି ପଡ଼ିଶା ଆଗରେ ଲଜ୍ଜିତ ହେବି ନା ମୁଁ କ'ଣ କରିବି? ମୁଁ ଆଉ ନେତାମାନଙ୍କ ଉପରେ ପୁରା ଭରସା ତୁଟେଇ ଦେଇଛି।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଗୁଚିଦାଦେଗିରି ପଞ୍ଚାୟତରେ ଜଣେ ସାଧାରଣ ନାଗରିକ। ଆଉ ମୋ ନାଁ କାନୁଗୋପାଳ ପ୍ରଧାନ।
ଆଚ୍ଛା, ଭୋଗରାଇରେ ଆଜ୍ଞା, ଭୋଗରାଇରେ କ'ଣ ଉନ୍ନତି ହେବା ଉଚିତ, ଭୋଗରାଇରେ ଆଉ କ'ଣ ଉନ୍ନତି ବାକି ଅଛି, କିଏ ଆପଣଙ୍କର ନେତା ହେବା ଉଚିତ ବା କିଏ ଆପଣଙ୍କର MLA ହେବା ଯୁକ୍ତିଯୁକ୍ତ ବୋଲି ଆପଣ ମନେ କରୁଛନ୍ତି ଟିକେ କହିବେ।
ସାର୍ ଦେଖନ୍ତୁ, ଆମର ନେତା କହିଲେ ଆମର ସତ୍ୟଶିବ ଦାସ କଂଗ୍ରେସ ଦଳ ତରଫରୁ, ଶ୍ରୀକାନ୍ତ ଜେନା, ଯେଉଁ 2 ଜଣ କ୍ୟାଣ୍ଡିଡେଟ୍ ଲୋକସଭାର ପ୍ରାର୍ଥୀ ହେଉଛନ୍ତି ତୁମର ଶ୍ରୀକାନ୍ତ ଜେନା ମହୋଦୟ ଏବଂ ବିଧାନସଭାରେ ସତ୍ୟଶିବ ଦାସ। ଏ 2 ଜଣ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ଉପଯୁକ୍ତ କ୍ୟାଣ୍ଡିଡେଟ୍। ଏବଂ ସତ୍ୟ ଭାଇ ଯେଉଁ ସତ୍ୟଶିବ ସୁନ୍ଦର ଦାସ, ସିଏ ଭୋଗରାଇ ତୁମର 10 ବର୍ଷ ହେଲା ସେ ତାଙ୍କର ସବୁବେଳେ ଯେ ମୁହୂର୍ତ୍ତରେ ଆମେ ଖୋଜିଛୁ ସବୁବେଳେ ସେ ଆମ ସାଥିରେ ଅଛନ୍ତି, ସୁଖ ଦୁଃଖ ସବୁବେଳେ ଆମ ସାଥିରେ ସାଥୀ ଅଛନ୍ତି। ଆଉ ଭୋଗରାଇରେ ଯେଉଁ ଉନ୍ନତି କହିଲେ ଭୋଗରାଇରେ କିଛି ହେଇନି। ଆମ ବିଜେଡ଼ି ଶାସକ ଆଜି 25 ବର୍ଷ ହେଲା ଅଛି, ଆମକୁ ନା ସ୍ୱାସ୍ଥ୍ୟ ଅଛି ନା ଶିକ୍ଷା, ସବୁ ତଳିତଳାନ୍ତ ହେଇଗଲାଣି। ଆଉ ଆମେ ଚାଷ କରୁଛେ ନା ଚାଷ ଜମିରେ ମୁଠେ ଚାଷ କରିପାରୁଛୁ, ହଦି ହେଇ ପଡ଼ିଛି। ଏଇ ଟଙ୍କାକିଆ ଚାଉଳ ଆମକୁ କ୍ଷତିଗ୍ରସ୍ତ କରୁଛି।
ତେଣୁ ଆମେ ଚାହୁଁଛେ ପରିବର୍ତ୍ତନ। ପରିବର୍ତ୍ତନ ନହେଲେ ଗଣତନ୍ତ୍ର ହତ୍ୟା, ପ୍ରଥମ କଥା ଗଣତନ୍ତ୍ର ହତ୍ୟା। ତେଣୁ।
ଆଜ୍ଞା ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ରାଧାବିନୋଦ ଦାସ, ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ତ ବର୍ତ୍ତମାନ ଅଳ୍ପ ଦିନ ପରେ ଆମ ନିର୍ବାଚନ, ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଭଗେଇରେ କେଉଁ ନେତା ଭଲ, କେଉଁ ନେତା ଆମର ଆଗକୁ ଆସିବା ଦରକାର, ଆଉ ଭଗେଇରେ କ'ଣ ଉନ୍ନତି ବାକି, କେଉଁ ପ୍ରକାର ଉନ୍ନତି ହେବା ଦରକାର, ପୂର୍ବରୁ କେଉଁ ଦଳ କେଉଁ ପ୍ରକାର ଉନ୍ନତି କରିଛି କି ନାହିଁ, ତା ବିଷୟରେ ଦୟାକରି ଟିକେ କହିବେ।
ଆଉ ଅଳ୍ପ ଦିନ ପରେ ନିର୍ବାଚନ, ତେଣୁ ଭୋଗରାଇ ଜନତା ନିର୍ବାଚନ ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ଏ ନିର୍ବାଚନ ମଇଦାନରେ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନେ ଅଛନ୍ତି, ବିଶେଷ କରି କଂଗ୍ରେସ, ବିଜେଡ଼ି, ବିଜେପିର ପ୍ରାର୍ଥୀମାନେ ଅଛନ୍ତି। ଏ ତିନି ଦଳର ପ୍ରାର୍ଥୀମାନଙ୍କ ଭିତରୁ ମୋ ମତରେ ଆମର ଜାତୀୟ କଂଗ୍ରେସ ଦଳ ତରଫରୁ ଯେଉଁ ସତ୍ୟଶିବ ଦାସ ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ଉପଯୁକ୍ତ ପ୍ରାର୍ଥୀ ଏବଂ ଜଣେ ଜନଦରଦୀ ନେତା। ଭୋଗରାଇର ବିକାଶ ପାଇଁ ଭୋଗରାଇ ଜନସାଧାରଣଙ୍କ ସୁଖ ଦୁଃଖରେ ସେ ସବୁବେଳେ ସାଥୀ ହେଇ ଚଳି ଆସୁଛନ୍ତି। ତାଙ୍କୁ ଯେତେବେଳେ ବି ଆମ ଅଞ୍ଚଳର ଲୋକ ଡାକନ୍ତି, ସେ ଆସି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖରେ ସେ ଅଂଶୀଦାର ହୁଅନ୍ତି।
ଭଗେଇରେ ଆଉ କ'ଣ ହେବା ଉଚିତ, କ'ଣ ବିକାଶ ହେବା ଉଚିତ ବୋଲି ଆପଣ ମନେ କରୁଛନ୍ତି?
ବିଗତ ବିଜେଡ଼ି ଶାସନ ସମୟରେ ଭୋଗରାଇରେ କିଛି ଉନ୍ନତି ହେଇନାହିଁ। ଶିକ୍ଷା କ୍ଷେତ୍ରରେ ଭୋଗରାଇରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେଇନାହିଁ, ଶିଳ୍ପ କ୍ଷେତ୍ରରେ କିଛି ପରିବର୍ତ୍ତନ ହେଇନାହିଁ। ଆଗରୁ ଯାହା ଶିଳ୍ପ କାରଖାନା ଥିଲା ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଧରନ୍ତୁ ଗୋଟେ ଚମଡ଼ା କାରଖାନା ଥିଲା ଆମ ତାଳସାରୀ ପାଖରେ, ସେ ତାଳସାରୀ ଚମଡ଼ା କାରଖାନାକୁ ସରକାର ବିକ୍ରି କରିଦେଇଛନ୍ତି। ଆଉ କିଛି ବି ଆମର ଇଏ ବିଜେଡ଼ି ଆଉ ଯେ MP ଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସମୟରେ ଗୋଟେ ଛୁଞ୍ଚି କାରଖାନା ବି ଭୋଗରାଇରେ ହେଲା ନାହିଁ। କୌଣସି ଡେଭଲପମେଣ୍ଟ ହେଇନାହିଁ, କିଛି ଉନ୍ନତି ହେଇନାହିଁ। ଭୋଗରାଇରେ ଆହୁରି ଅନେକ କିଛି ହେବାର ଅଛି। ଭୂଷଣ୍ଡେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିରରେ ଗୋଟେ ସେଠି ଗୋଟେ ଛପର ହେଇପାରିଲା ନାହିଁ ବା ମନ୍ଦିର ଗୋଟେ ତିଆରି ହେଇପାରିଲା ନାହିଁ। ଏମିତି ବହୁତ ଅଭାବ ଅଛି। ଜଳ ନିଷ୍କାସନ, ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅଧିକାଂଶ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଆମର ଶିକ୍ଷକମାନେ ନାହାନ୍ତି। ସ୍କୁଲ ଅଛି, 5Tରେ ସବୁ ଚକାଚକ ସ୍କୁଲ ହେଇଛି, କିନ୍ତୁ ଅଧିକାଂଶ ସ୍କୁଲରେ ଶିକ୍ଷକର ଅଭାବ ଅଛି।
ଧନ୍ୟବାଦ।
ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।